ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଇସ୍ରାଏଲ ସମ୍ପର୍କରେ ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ପ୍ରସାରିତ ହେଉଥିବା ଗୋଟିଏ ଖବରମାନଙ୍କ ମଧ୍ୟରୁ ଗୋଟିଏ ଖବରର ସ୍କ୍ରିପ୍ଟ ପଢ଼ି ଶୁଣେଇବି, ଯାହାକି ଆପଣଙ୍କର ବହୁତ କାର୍ଯ୍ୟରେ ଆସିବ। ଏଠି ଏ ପ୍ରକାର ଲେଖାଯାଇଛି, ଇସ୍ରାଏଲ କାହିଁକି ଏତେ ଶକ୍ତିଶାଳୀ? ଛୋଟ ଦେଶ ହେଲେ ବି ଇସ୍ରାଏଲକୁ ସମସ୍ତେ କାହିଁକି ଡରନ୍ତି? ଜାଣନ୍ତୁ ଇସ୍ରାଏଲ ବଡ଼ ବଡ଼ ଦେଶକୁ ନିଜ ଇଶାରାରେ ନଚେଇବାର ରାଜ। ଇସ୍ରାଏଲ ଦୁନିଆରେ ସବୁଠୁ ଛୋଟ ଦେଶ ଭିତରୁ ଗୋଟିଏ, କିନ୍ତୁ ଦୁନିଆର ସବୁଠୁ ଶକ୍ତିଶାଳୀ ଦେଶମାନଙ୍କ ଲିଷ୍ଟରେ ବି ଇସ୍ରାଏଲର ନାଁ ଆସେ। ଇସ୍ରାଏଲକୁ ଚାରିପଟେ ତାର ଶତ୍ରୁମାନେ ଘେରି ରହିଛନ୍ତି, ଯେଉଁମାନେ ସୁଯୋଗ ପାଇବା ମାତ୍ରେ ଆକ୍ରମଣ କରିବା ପାଇଁ ଜଗି ରହିଥାନ୍ତି। ଏହା ସତ୍ତ୍ୱେ ଇସ୍ରାଏଲ 1948ରେ ପୃଥିବୀ ମାନଚିତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ପ୍ରସ୍ତୁତ କରିପାରିଛି। ଦୁନିଆର ସମସ୍ତ ମୁସଲମାନ ଦେଶଗୁଡ଼ିକ ଇସ୍ରାଏଲକୁ ଗୋଟିଏ ଦେଶ ବୋଲି ମାନନ୍ତି ନାହିଁ। ତଥାପି ସମସ୍ତ ସମ୍ମୁଖରେ ଦମ୍ଭ ଦେଖେଇ ଛିଡ଼ା ହୋଇଛି ଇସ୍ରାଏଲ। ଶତ୍ରୁ ଦେଶଗୁଡ଼ିକ ଏହାକୁ ଏକ ପ୍ରକାର ଭୟ କରନ୍ତି କହିଲେ ଭୁଲ ହେବ ନାହିଁ। ଇସ୍ରାଏଲ ଟେକ୍ନୋଲୋଜି ମାମଲାରେ ଖୁବ୍ ଆଗରେ। ତେବେ ଇସ୍ରାଏଲ ଏତେ ଶକ୍ତିଶାଳୀ ହେବା ପଛର କାରଣ କଣ? ଚାଲନ୍ତୁ ଜାଣିବା ଇସ୍ରାଏଲ ଏତେ ଶକ୍ତିଶାଳୀ କେମିତି ହେଲା। ୟା ପରେ ନିଶ୍ଚୟ ନ୍ୟୁଜ ବାଲା ମାନେ କହିବେ, ଇସ୍ରାଏଲ ଲୋକମାନେ ବହୁତ ଷ୍ଟ୍ରଗଲ କଲେ, ଇସ୍ରାଏଲ ଲୋକମାନେ ବହୁତ ଶିଖିଲେ, ସେମାନେ ତାଡ଼ନା ସହ୍ୟ କଲେ, ସବୁ କଥା କହିବେ। କିନ୍ତୁ ଇସ୍ରାଏଲ ଲୋକମାନେ ବାସ୍ତବରେ କାହିଁକି ଏତେ ଷ୍ଟ୍ରଙ୍ଗ, କାହିଁକି ଏତେ ଛୋଟ ଦେଶ ହେଲେ ମଧ୍ୟ ଏତେ ଆଗରେ, ତାର ଅସଲି କାରଣ ବାଇବେଲରେ ହିଁ ଅଛି। କାହିଁକି ନା ଇସ୍ରାଏଲ ଶବ୍ଦ, ଏହି ଇସ୍ରାଏଲ ଶବ୍ଦ ବାଇବେଲରୁ ହିଁ ଆସିଅଛି। ବାଇବେଲର ଜାକୁବଙ୍କର ନାମ ହେଲା ଇସ୍ରାଏଲ। ଆଉ ସେଇ ଜାକୁବଙ୍କର ଉପରେ ପରମେଶ୍ୱର ଆଶୀର୍ବାଦ କରିବା ପରେ ଇସ୍ରାଏଲରେ ଏତେ ଶକ୍ତି, ଏତେ ସମୃଦ୍ଧି ରହିଅଛି। ତା ସହିତ ଇସ୍ରାଏଲ ଦେଶ ଯୀଶୁଖ୍ରୀଷ୍ଟଙ୍କ ପରେ କାହିଁକି ବିତାଡ଼ିତ ହେଲା? ସାରା ପୃଥିବୀରେ ଛିନ୍ନ ଭିନ୍ନ ହେଇକରି ଇସ୍ରାଏଲ ଲୋକମାନେ ରହିଲେ, ଯିହୁଦୀ ଲୋକମାନେ। ଆଉ ଏତିକି ବର୍ଷ ପରେ ସେମାନେ ପୁନର୍ବାର କାହିଁକି ଇସ୍ରାଏଲ ଦେଶକୁ ଗଲେ? ଆମର ଦେଶର ଯେତେ ସବୁ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ସର୍ବପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଇସ୍ରାଏଲ ଦେଶକୁ ନିଜେ ଯାଇଥିଲେ, ନିଜେ ସେମାନଙ୍କ ସହିତ ମିଶି ସେମାନଙ୍କର ସମ୍ପର୍କକୁ ନିଜେ ଯୋଡ଼ିଥିଲେ। ଏଥିପାଇଁ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ଦରକାର। ଆଉ ତାର ବିଶେଷ କାରଣ ରହିଅଛି। କାରଣ ଗୁଡ଼ିକ ହେଲା, ଯିହୁଦୀ ଲୋକମାନଙ୍କର ଆଉ ଭାରତର ସିମିଲାରିଟି ଅନେକ ରହିଅଛି। ଯିହୁଦୀ ଲୋକମାନେ 1948 ମସିହାରେ ସ୍ୱାଧୀନ ପାଇଥିଲେ। ଠିକ ସେଇ ସମୟରେ ହିଁ ଆମର ଭାରତ ଆଉ ପାକିସ୍ତାନର ମଧ୍ୟ ସ୍ୱାଧୀନ ହେଇଥିଲା। ଆମର ଭାରତର ଧର୍ମ ହିନ୍ଦୁ ଧର୍ମରେ ଯେମିତି ଅନେକ ବର୍ଷରୁ, 500 600 ବର୍ଷ ପୂର୍ବରୁ ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଆମେ ମନ୍ଦିର ତିଆରି କରିବୁ। ଆଉ ମନ୍ଦିର ନରେନ୍ଦ୍ର ମୋଦିଙ୍କ ସମୟରେ ବର୍ତ୍ତମାନ ତିଆରି ହେଇଗଲା। ଏକ୍ଜାକ୍ଟଲି ସେମାନଙ୍କର ମଧ୍ୟ ସେମିତି ଗୋଟେ ଆଶା ଆକାଂକ୍ଷା ରହିଛି, ପ୍ରସ୍ତୁତି ରହିଅଛି ଯେ ଆମେ ମଧ୍ୟ ମନ୍ଦିର ତିଆରି କରିବୁ, ଯେଉଁ ମନ୍ଦିର ପୁରାତନ କାଳରେ ଥିଲା, ଯେଉଁ ମନ୍ଦିର 2000 ବର୍ଷ ପୂର୍ବରୁ ଭଙ୍ଗା ଯାଇଅଛି, ସେମିତି ମନ୍ଦିର ସେମାନେ ଏବେ ମଧ୍ୟ ତିଆରି କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ସେମାନେ ଯେମିତି କଠୋର ଧାର୍ମିକ, ଏମାନେ ମଧ୍ୟ ସେମିତି କଠୋର ଧାର୍ମିକ। ହେଲେ ଡିଫରେଣ୍ଟ ଗୋଟିଏ ଏଠି ରହିଅଛି, ତାହା ହେଲା ହିନ୍ଦୁ ଲୋକମାନେ ମୂର୍ତ୍ତି ପୂଜା କରନ୍ତି, ଯିହୁଦୀ ଲୋକମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ। ସେଇ ସ୍ଥାନରେ ମୂର୍ତ୍ତି ପୂଜାକୁ ସେମାନେ ମନା କରନ୍ତି। ଏହା ହେଲା ଗୋଟିଏ ବଡ଼ ଡିଫରେଣ୍ଟ। ଏହା ଥିଲା ଭାରତ ଆଉ ଇସ୍ରାଏଲର ସିମିଲାରିଟି ବା ସମ୍ପର୍କ ବିଷୟରେ। ତେବେ ଇସ୍ରାଏଲ ଦେଶର ଯେଉଁ ଶକ୍ତିର ପଛର କାରଣ, ତାର ଇତିହାସ କଣ କହୁଛି ବାଇବେଲ? ବାଇବେଲ ବିନା ତ ଆପଣ ଇସ୍ରାଏଲ ଦେଶକୁ ଜାଣିବା ଅସମ୍ଭବ ହିଁ ଅସମ୍ଭବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହା ହେବ ନାହିଁ। କାରଣ ଆପଣ ଟିକେ ଚିନ୍ତା କରନ୍ତୁ, 80 ଲକ୍ଷ ଲୋକ, ଇସ୍ରାଏଲର ସମ୍ପୂର୍ଣ୍ଣ ପପୁଲେସନ ଆପଣ ହିସାବ କଲେ 80 ଲକ୍ଷ ଲୋକ, ସାରା ପୃଥିବୀର ବଡ଼ ବଡ଼ ଦେଶ ଲୋକମାନଙ୍କୁ ମଧ୍ୟ ଚକମା ଦେଖେଇ ଦେଉଛନ୍ତି।
ଆମ ଦେଶରେ କେତେ ଲୋକ ଅଛନ୍ତି? 140 କୋଟି। ଇସ୍ରାଏଲ ଲୋକମାନେ ହେଲେ 80 ଲକ୍ଷ, 1 କୋଟି ବି ନୁହନ୍ତି। ଯଦି ସେମାନେ ଆମ ଦେଶ ପରି ହିଁ ଏତେ ଗହଳି, ଏତେ 140 କୋଟି ଲୋକ ହେଇଥାନ୍ତେ, ତାହେଲେ ତ ସାରା ପୃଥିବୀକୁ ସେମାନେ ଉଠ ବସ କରିଥାନ୍ତି। ଏବେ ମଧ୍ୟ ସେମିତି କରୁଛନ୍ତି ଯେ 1 କୋଟି ନ ହେଇକି ମଧ୍ୟ। ତ ଆସନ୍ତୁ ଜାଣିବା ଇସ୍ରାଏଲ ଲୋକମାନଙ୍କର ମହାପୁରୁଷ ଅବ୍ରାହମଙ୍କର ବିଷୟରେ। ଅବ୍ରାହମଙ୍କୁ ଛାଡ଼ିଦେଲେ ସାରା ପୃଥିବୀର ବଡ ବଡ ଧର୍ମ ଗୁଡ଼ିକ, ବଡ ବଡ ଯେଉଁ ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ ଅଧୁରା ହେଇଯାଆନ୍ତି ଅବ୍ରାହମଙ୍କ ବିନା। ତେବେ ଆମେ ଦେଖିବା ଆଦି ପୁସ୍ତକ 12ର 2ରୁ 3। ଆମ୍ଭେ ତୁମ୍ଭ ଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅବ୍ରାହମଙ୍କୁ ପରମେଶ୍ୱର ଆଶୀର୍ବାଦ କରୁଛନ୍ତି ଆଉ କହୁଛନ୍ତି, ତୁମକୁ ଯିଏ ଆଶୀର୍ବାଦ କରିବ ତାକୁ ଆମେ ଆଶୀର୍ବାଦ କରିବା, ଯିଏ ଅଭିଶାପ ଦେବ ତାକୁ ଆମେ ଅଭିଶାପ ଦେବା। ଯେତେ ଲୋକ ଏଇ କଥାକୁ ଆଗରୁ ପଢିଛନ୍ତି, ସେମାନେ କମେଣ୍ଟ କରିବେ ଆମେ ପଢିଥିଲୁ ବୋଲି। ଆଉ ଯୋଉ ଲୋକ ପଢିନଥିଲେ, ସେମାନେ ବାଇବେଲକୁ ଟିକେ ପଢନ୍ତୁ। ଇସ୍ରାଏଲର ମହାପୁରୁଷ, ଇସ୍ରାଏଲର ଯେଉଁ ଆଦି ପିତା ଅବ୍ରାହମ, ତାଙ୍କୁ ପରମେଶ୍ୱର ସିଧା କହୁଛନ୍ତି, ଆମେ ତୁମକୁ ଆଶୀର୍ବାଦ କରୁଅଛୁ। ତୁମକୁ ଯିଏ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ, ଯିଏ ଆଶୀର୍ବାଦ କରିବ ନାହିଁ ସେ ଅଭିଶାପ ପାଇବ। ତେବେ ଆଉ ଗୋଟେ ଦେଖିବା ଆମମାନେ ଆଦି ପୁସ୍ତକ 15ର 5ରୁ 6 ପର୍ଯ୍ୟନ୍ତ। ଏଥି ଉତ୍ତାରେ ସଦାପ୍ରଭୁ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯଦି ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ସେତେବେଳେ ଅବ୍ରାହମ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକ ବୋଲି ଗଣନା କଲେ। ବିଶ୍ୱାସର ପିତା ଅବ୍ରାହମ, ଯିଏକି ବିଶ୍ୱାସ କଲେ ପରମେଶ୍ୱରଙ୍କୁ, ସେଥିପାଇଁ ତାଙ୍କୁ ବିଶ୍ୱାସର ପିତା ବୋଲି ଖ୍ରୀଷ୍ଟିଆନ ଲୋକମାନଙ୍କ ଠାରେ ଜଣାଯାଏ। ଆଉ ତାଙ୍କୁ ସେ ଆକାଶର ତାରାମାନଙ୍କୁ ଦେଖିବା ପାଇଁ କହିଲେ ଏବଂ ଦେଖେଇ କହିଲେ, ଏହି ତାରାମାନଙ୍କୁ ଯଦି ଗଣି ପାରିବ ଗଣ, ଆମେ ଏମିତି ହିଁ ତମର ବଂଶ ବୃଦ୍ଧି କରିବା। ସେହି ସମୟରେ ଅବ୍ରାହମ ସନ୍ତାନ ସନ୍ତତି ପ୍ରାପ୍ତ କରିନଥିଲେ। ସେ ଜଣେ ବନ୍ଧ୍ୟା ଲୋକ ଥିଲେ, ବୃଦ୍ଧ ବ୍ୟକ୍ତି। ତାଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ ଏହି ଆକାଶର ତାରା ଗଣଙ୍କ ପରି ତୁମ ଠାରୁ ବଂଶ ଆମେ ଉତ୍ପନ୍ନ କରିବା। ସେ ଆଶ୍ଚର୍ଯ୍ୟ ହେଇଥିବେ ନିଶ୍ଚୟ। ଆଉ ଗୋଟେ ଆମେ ଦେଖିବା ଆଦି ପୁସ୍ତକ 17:3ରୁ 7 ପର୍ଯ୍ୟନ୍ତ। ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମେ ଅନେକ ଗୋଷ୍ଠୀର ଆଦିପୁରୁଷ ହେବ। ପୁଣି ତୁମ୍ଭ ନାମ ଅବ୍ରାମ ଆଉ ରହିବ ନାହିଁ, ମାତ୍ର ଅବ୍ରହାମ ହେବ। ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ, ଆମ୍ଭେ ତୁମ୍ଭକୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ଆମ୍ଭେ ତୁମ୍ଭ ସହିତ ଓ ତୁମ୍ଭ ଭବିଷ୍ୟତ ବଂଶ ପରମ୍ପରା ସହିତ ଯେଉଁ ନିୟମ ସ୍ଥିର କଲୁ, ତାହା ଅନନ୍ତ କାଳ ସ୍ଥାୟୀ ହେବ। ତହିଁରେ ଆମ୍ଭେ ତୁମ୍ଭର ଓ ତୁମ୍ଭ ଭବିଷ୍ୟତର ବଂଶର ପରମେଶ୍ୱର ହେବା। ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥାୟୀ ହେବ ସେ ଯେଉଁ ନିୟମ ସ୍ଥାପନ କରିବେ। ଏହି ସ୍ଥାନରେ ମଧ୍ୟ ଆମେ ଦେଖୁଅଛୁ ଅବ୍ରାହମଙ୍କ ଉପରେ ଆଶୀର୍ବାଦ। ଅବ୍ରାହମଙ୍କ ଦ୍ଵାରା ଅନେକ ବଂଶ, ଅନେକ ଗୋଷ୍ଠୀ ଉତ୍ପନ୍ନ ହେବେ। ଅନେକ କଥା ଏହି ସ୍ଥାନରେ ଆମେ ଦେଖୁଅଛୁ। ତେବେ ଏହି ଅବ୍ରାହମଙ୍କର ପୁଅ ହେଲେ ଇସାକ, ଆଉ ଇସାକଙ୍କର ଜଣେ ପୁଅ ଥିଲେ ଯିଏକି ଜାକୁବ। ସେହି ଜାକୁବଙ୍କର ଠାରୁ ହେଲା ଇସ୍ରାଏଲ। ଆଉ ଜାକୁବଙ୍କୁ ପ୍ରଭୁ କେମିତି କେମିତି ଆଶୀର୍ବାଦ କରୁଛନ୍ତି, ତାହା ମାନେ ଦେଖିବା। ଆଦି ପୁସ୍ତକ 32:22ରୁ 31 ପର୍ଯ୍ୟନ୍ତ ପଢିବା। ଏଥି ଉତ୍ତାରେ ସେ ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଯବୋକ ଘାଟରେ ପାର କରାଇବା ପାଇଁ ସଙ୍ଗରେ ନେଲା। ପୁଣି ସେମାନଙ୍କୁ ସମୁଦ୍ର ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେ ପାରିକୁ ପଠାଇ ଦେଲା। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା। ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲ ଯୁଦ୍ଧ କଲେ।
ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶ ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏକ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ଏଥି ଉତ୍ତାରେ ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତ ଯାକୁବ କହିଲା, ତୁମ୍ଭେ ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ପୁନର୍ବାର ସେହି ମନୁଷ୍ୟ କହିଲେ, ତୁମର ନାମ କଣ? ସେ କହିଲା, ଯାକୁବ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟୀ ହୋଇଅଛ। ପରମେଶ୍ୱର ଆଉ ମନୁଷ୍ୟ ସହିତ ଯୁଦ୍ଧ କରିଥିବା ଲୋକ ଯୁଦ୍ଧରେ କେମିତି ପାରଙ୍ଗମ ହେବ ନାହିଁ? ବର୍ତ୍ତମାନ ଯୁଦ୍ଧ କଥା ଯୋଉ ଆମେ ଶୁଣୁଛୁ, ଇସ୍ରାଏଲ ଯୋଉ ଯୁଦ୍ଧ କରୁଅଛି, ଏତେ ଛୋଟ ଦେଶ ହେଲେ ମଧ୍ୟ କାହିଁକି ବିଜୟ ହେଉଛି? କାହିଁକି ତାର ଟେକ୍ନୋଲୋଜି ସାମାନ ଗୁଡ଼ିକ, ତାର ଯେତେ ବାରୁଦ, ଗୁଳି ବାରୁଦ ଏତେ ଷ୍ଟ୍ରଙ୍ଗ କାହିଁକି? କାରଣ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କରି ବିଜୟ ହେଇଥିଲା। ଆଉ ଏ ଇସ୍ରାଏଲ ଶବ୍ଦ କୋଉ ଗୋଟେ ଆଧୁନିକ ଶବ୍ଦ ନୁହେଁ, ବରଂ ଜଣେ ସ୍ୱର୍ଗଦୂତ ଦେଇଥିବା ଶବ୍ଦ, ଈଶ୍ୱରଙ୍କ ଠାରୁ ଆସିଥିବା ଶବ୍ଦ। ଆଉ ଲେଖା ଅଛି, ଏହି ଇସ୍ରାଏଲ ନାମ ଦ୍ୱାରା ତୁମେ ବିଖ୍ୟାତ ହେବ, ପୃଥିବୀର ଲୋକମାନେ ଜାଣିବେ। ଯିହୁଦୀ ଧର୍ମର କୌଣସି ଜିନିଷ ଲୋକ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ଇସ୍ରାଏଲ ଶବ୍ଦକୁ ଜାଣନ୍ତି ସମସ୍ତେ। ହିନ୍ଦୁ ହଉ, ଶିଖ ହଉ, ବୌଦ୍ଧ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ପାର୍ସୀ ହଉ, ଆଦିବାସୀ ହଉ, ଯିଏ ବି ହଉ, ଇସ୍ରାଏଲ ଶବ୍ଦ ନିହାତି ଜାଣିଥିବ। ଏଠି ଲେଖା ହେଇଛି, ଇସ୍ରାଏଲ ଶବ୍ଦ ଦ୍ୱାରା ତୁମକୁ, ଇସ୍ରାଏଲ ନାମ ଦ୍ୱାରା ସାରା ପୃଥିବୀର ଲୋକ ଜାଣିବେ। ଏଇ କଥାକୁ ନ୍ୟୁଜ ବାଲା ମାନେ ଦେଖାନ୍ତି ନାହିଁ। ଏଇଟା ସେମାନେ ଦେଖେଇ ଦେଲେ କଣ ହେଇଯିବ? ବାଇବେଲର ପ୍ରମୋସନ ହେଇଯିବ, ଲୋକମାନେ ବାଇବେଲକୁ ପଢିବାକୁ ଲାଗିବେ, ତାପରେ ଧର୍ମ ପରିବର୍ତ୍ତନ ଆହୁରି ଅଧିକା ବଢିବ। ସେଥିପାଇଁ ଏଇ କଥାକୁ କେବେ ମଧ୍ୟ ନ୍ୟୁଜ ବାଲା ମାନେ ଦେଖେଇବେ ନାହିଁ। ତେବେ ଆପଣମାନେ ଏଇ ଭିଡିଓକୁ ବହୁମାତ୍ରା ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ। ଧନ୍ୟବାଦ।